ସମ୍ପର୍କର ପଦଯାତ୍ରା,ଘରେ ଘରେ ପହଞ୍ଚିବ ବିକାଶର ବାର୍ତା। ଓଡିଶା ସରକାରଙ୍କ ଦ୍ୱାରା ଜନହିତ ଜାରି ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧରେ ରାଜ୍ୟର ଜନସାଧାରଣଙ୍କଠାରେ ଘରେ ଘରେ ପହଞ୍ଚାଇବା ପ୍ରୟାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୟୁରଭଞ୍ଜ ଜିଲ୍ଲାରେ ବଡ଼ସାହି ବ୍ଲକ ଅନ୍ତର୍ଗତ ଯଦୁନାଥପୁର ଗ୍ରାମ ପଞ୍ଚାୟତରେ ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତାକୁ ନେଇ ଆରମ୍ଭ ହୋଇଯାଇଛି ଜନସମ୍ପର୍କର ପଦଯାତ୍ରା।
ଭଞ୍ଜଦତ୍ତ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଦଶରଥ ସିଂ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଭାଇ, ଏଇ ଯେଉଁ ଆଜି ଆପଣମାନେ ପଦଯାତ୍ରାରେ କରୁଛନ୍ତି ବା ବାହାରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ମାନେ ଲୋକମାନଙ୍କ ସହିତ ସମ୍ପର୍କ ରଖିବା, ନେତାମାନେ ଏବଂ ଲୋକମାନେ ତାଙ୍କ ଭିତରେ କେମିତି ଗୋଟେ ସମ୍ପର୍କ ହେଇପାରିବ ଏବଂ ସମ୍ପର୍କ ରଖି ସୁସମ୍ପର୍କ ସ୍ଥାପନ ସହିତ ଅଞ୍ଚଳ ଯେତେ ସବୁ ସମସ୍ୟା ରହିଛି, ଆପଣଙ୍କ ପାଣି ହଉ, ରାସ୍ତା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏବଂ ସେ ସମସ୍ୟା ଜାଣିବା ସହିତ
କେମିତି ଗୋଟେ ସୁସମ୍ପର୍କ ସ୍ଥାପନ
ଏହି ପଦଯାତ୍ରାରେ ବହୁ ବରିଷ୍ଠ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାଙ୍କ ସହ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ମହିଳାଙ୍କ ସମେତ ସାଧାରଣ ଜନତା ମଧ୍ୟ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ପୁରା ନିର୍ବାଚନ ମଣ୍ଡଳୀର ଆମର ଏ ଯେଉଁ ପଦଯାତ୍ରା ଚାଲିଛି, ଏଥିରେ ଗୋଟେ ମାନେ ସକ୍ରିୟ କର୍ମୀ।
ଆଚ୍ଛା, ଆଜି ଯେଉଁ ଏଇ ପଦଯାତ୍ରାଟି ହେଉଛି, ୟା ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏ ପ୍ରଥମ ଆମ ବ୍ୟାନର ଦେଖନ୍ତୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ଯେ ଜନସମ୍ପର୍କ ପଦଯାତ୍ରା। ତେଣୁ ଆମେମାନେ ପ୍ରତ୍ୟେକ ବର୍ଷ ଆମ ସରକାରଙ୍କର 22 ବର୍ଷର କଥା ଲୋକଲୋଚନକୁ ଆଣିବା, ସୁବିଧା ଅସୁବିଧା ଭଲମନ୍ଦ ଲୋକଙ୍କର ଯେତିକି ଗାଁ ଗହଳିର ଅଞ୍ଚଳରେ ଯେତିକି ପଦଯାତ୍ରା ମାଧ୍ୟମରେ ଲୋକଙ୍କର କଥା ନେବା ଆଉ ତାର ସମାଧାନ କରିବା, ଇଏ ହେଉଛି ପ୍ରଥମ ଉଦ୍ଦେଶ୍ୟ ହେଉଛି ଏ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟ କାମ ହେଉଛି ଯେ ଆମ ଲୋକଙ୍କର, ଆମ ଗାଁର, ଆମ ବଜାରର, ଆମ ସହରର ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି, ସକ୍ରିୟ କର୍ମୀମାନେ ପ୍ରତ୍ୟେକ ମାନେ ନେତୃତ୍ୱ ଜିଲ୍ଲାର, ବ୍ଲକର, ପଞ୍ଚାୟତର ସମସ୍ତେ ଯାଇକି ସମସ୍ତେ ଗାଁ ଗହଳିରେ ସମସ୍ତଙ୍କ କଥା ନେଇକି ଆମ ପାଖକୁ ସୁବିଧା ଅସୁବିଧା ଆଣନ୍ତୁ ଆଉ ତାର ସକ୍ରିୟ ବ୍ୟବସ୍ଥା କରନ୍ତୁ, ଯେମିତିକା କାଲି ସକାଳେ ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ସମାଧାନ ହେବ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମାନେ ଏ ଜନସମ୍ପର୍କ ପଦଯାତ୍ରା।
ନବୀନ ସରକାରଙ୍କ ସଫଳତା ଓ ଲୋକମାନଙ୍କ ପାଇଁ କରୁଥିବା ସୁବିଧା ସୁଯୋଗ ଓ ଯୋଜନାର ବାର୍ତ୍ତା ଲୋକମାନଙ୍କୁ ଜଣାଇଥିଲେ।
ଆପଣଙ୍କ ପରିଚୟଟା?
ବର୍ଷା ବ୍ଲକ ଭାଇସ୍ ଚେୟାରମ୍ୟାନ୍ କାଞ୍ଚନ କୁମାର ପ୍ରଧାନ, ନାକନ୍ଦି ମୁଣ୍ଡୁ। ଆଜିକା ଯେଉଁ ଜନସମ୍ପର୍କ ପଦଯାତ୍ରା, ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତି ବର୍ଷ ମାସ ଧରି ଏ ପଦଯାତ୍ରା ଚାଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ା ଅଛି ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ, ରାସ୍ତା ପାଖରୁ 5T ଘର ପର୍ଯ୍ୟନ୍ତ ଏବଂ ମାଆମାନଙ୍କର ଯେଉଁ 50% ଯେଉଁ ସରକାର ଯେଉଁ ଦେଇଛନ୍ତି ଅଗ୍ରାଧିକାର, ସେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏ ପଦଯାତ୍ରା ଅନୁଷ୍ଠିତ ହେଉଛି।
ଏହି ପଦଯାତ୍ରାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାଣ୍ଡି ଏବଂ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦଶରଥ ସିଂ, ଯଦୁନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମୀ ଗିରି ଏବଂ ସରପଞ୍ଚ ଶ୍ରୀମତୀ ଟୁନି ସିଂ, ବଡ଼ସାହି ବ୍ଲକର ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ ଓରଫ ନୀଲୁଭାଇ, ତତ୍ସହିତ ମିଶନ ଶକ୍ତିର ସଭ୍ୟାମାନେ ଉପସ୍ଥିତ ଥିଲେ। ପଦଯାତ୍ରାକୁ ସଞ୍ଚାଳନ କରୁଥିଲେ ଯଦୁନାଥପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମଙ୍ଗଳ ସିଂ। ମୟୂରଭଞ୍ଜରୁ ସୁବାଶିଷ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।